ଝିଅ, ତମ ଗାଁ ଆଉ କିଛି ଦିନ ପରେ କ'ଣ କହିଲେ ଏଠି ମାଛ କୁମ୍ଭୀର ମାନେ ଖେଳିବେ, ତ କେମିତି ଲାଗୁଛି? ଗାଁ ଛାଡ଼ିକି ଯିବା ପାଇଁ ଭଲ ଲାଗିବ? ହଁ, କେମିତି ଲାଗୁଛି? ଦୁଃଖ ଲାଗୁଛି ନା ନାହିଁ? ରାତିରେ ତ ଆପଣଙ୍କୁ ଡର ଲାଗୁଥିବ। ରାତି ମାନେ ମୁଁ ତ ଗାଁ ଭିତରକୁ ଯଦି ଏଣ୍ଟ୍ରି କଲି, ମାନେ ଘର ମାନେ ଗାଁ ଭିତରେ କିଛି ଲୋକ ଦେଖାଯାଉନଥିବେ। ଗାଁ ଭିତରେ ବୁଲି ବୁଲି ଅଣାଇତେ ହେଲା ପରେ ଆପଣମାନଙ୍କୁ କେତେ ଜଣଙ୍କୁ ଦେଖିଲି।
କଣ କରିବୁ ଆଜ୍ଞା?
ଭୂତ କୋଠି ହେଇଯାଇଛି ଗାଁଟା।
ଭୂତ କୋଠି, ପ୍ରକୃତରେ ଭୂତ କୋଠି। ଏତେ ବଡ଼ ବଡ଼ ସାପ ମାରୁଛନ୍ତି, ଡେଲି ସାପ ଆମେ ମାରୁଛୁ, ହେଲେ କ'ଣ କରିବୁ?
ଡେଲି ସାପ ବାହାରୁଛନ୍ତି?
ଡେଲି ସାପ ଆଜ୍ଞା।
କାନା କରୁଛ ମାଉସୀ? ଆପଣଙ୍କ ଗାଁକୁ ଛାଡ଼ି ଛୁଡ଼ିକି ଲୋକ ସବୁ ପଳେଇଲଣି, ଆପଣ କ'ଣ ଏକୁଟିଆ ସାହସୀ ଦେଖାଉଛନ୍? ରାତି ଶୋଇଥିବେ, ପାଣି ଆସିବ ବୁଡ଼େଇକି ଭସେଇକି ମାରିଦବ।
କାଁ କରମୁ ଆଜ୍ଞା, ନାଇଁ ନା ତ ଆମର କି ଏଛେନ୍ ତ ଆମର ଜାଗା ନାଇଁ କି ଘର ଦ୍ୱାର କିଛି ନାଇଁ କି ପଇସା ବି ଆମେ ପାଇନୁ। ଜଙ୍ଗଲ ଭିତରେ ଅଛୁ ଆମେ। କେନିକି ଯିମୁ, କେନ୍ତା କରି ରହିମୁ?
ଆଚ୍ଛା, ପାଣି ତ ଆସିଥିଲା ହରି, ବର୍ଷା ଦିନ ତ ପାଣି ଆସିଥିଲା ହରି।
ପାଣି ଆସିଥିଲା।
ପାଣି ଦେଖିକିରି କାଣା କଲ ଯେ? ପାଣି ଦେଖିକି କାଣା କଲ?
ପାଣି ଦେଖିକରି କାଣା କରମୁ ଆମେ, କେନିକି ଆର୍ ଯିମୁ ଆଜ୍ଞା?
ଡରିନ?
ହଁ, ଡରଲୁ।
ଗାଁ ଲୋକ ତ ଛାଡ଼ି ଛୁଡ଼ିକି ପଳେଇଲେ।
ଡରିକରି ଆମେ ଯାଇକରି ରହିଲୁ, ଆମେ ସ୍କୁଲ ନେ ରହିଲୁ, ପଞ୍ଚାୟତରେ ରହିଲୁ, କିଛି ଦିନ ରହିଲୁ ଆଜ୍ଞା। ଫେର୍ ପାଣି ଟିକେ ତଲକେ ପଲାଲା କି ଆସିକରି ଫେରି ଜାଗାରେ ରହିଛୁ। ତ ଆମେ କାଣା କରମୁ କହ?
କିଛି ଆମେ ତ ଏଠି ରହିଛୁ, ବାସିନ୍ଦା ସବୁ।
ଆପଣ ଯଦି ପାଣି ଆସିବ ତାହେଲେ ରାତି ଅଧରେ ପାଣି ଆସିବ ତ?
ଏଠି ମରିବୁ, ଆଉ କାଁ କରିବୁ? ଏଠି ମରିବୁ, ସେ ପାଣି ଆସୁ, ମରିବୁ ଆମେ ଏଠି। ଆମକୁ ତ ଜାଗା ଦଉନି ସରକାର ବି, ଆମକୁ କିଛି ପଇସା ପତ୍ର ବି ଦଉନି, ତ ଆମେ କ'ଣ କରିବୁ? ଆମେ ଏଠି ମରିବୁ। ଆମର ତ ଜନ୍ମର ମାଟି ଏଇଟା, ତ ଏଠି ମରିବୁ ଆମେ, ଆଉ କୋଉଠି ଯିବୁ କହ? କୋଉଠିକି ଯିବୁ?
ଆପଣଙ୍କର ଯୋଉ ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁ ଗଲେ ହାରି।
ପଡ଼ିଶା ଥିଲେ ବି ସେମାନେ ପଳେଇ ଗଲେ ଆଜ୍ଞା, ତ ଆମେ କାଁ କରମୁ ଏନୁ?
ଆପଣଙ୍କୁ ଭାବିଲେ ରାତିରେ ନିଦ ହୁଏ?
ନାଇଁ, ଚିନ୍ତା କରିକି ଆମେ ତ ବହୁତ ମୁଣ୍ଡେ ବୋଝ ହେଲେ ମରି ପଛା ଏନୁ ଯିମୁ ଲାଗା, ଏନୁ ଏରିଆ କାନି ଛାଡ଼ୁ।
ଘରଟେ ସର୍ଭେ ନି ହେଇ ବାକି ଲାଇନ୍ ଫାଇନ୍ ପାଏନ୍ କାନ୍ କିଛି ନାଇଁ ବୋଲି ଆମେ ଭାଗି ଯାଇଛୁ।
ହଁ, କେତେ ଦୁଃଖ ଲାଗିଲା ଯେତେବେଳେ ଗଲେ, କେମିତି ଲାଗିଲା?
ଦୁଃଖର କଥା ନି କହନ, ସବୁ କାନ୍ଦି କାନ୍ଦି ଯାଇଛୁ।
କାନ୍ଦି କାନ୍ଦି ଯାଇଛନ୍।
ସବେ କାନ୍ଦି କାନ୍ଦି ଯାଇଛନ୍ ଆଜ୍ଞା, ଯେଉଁ ମାଟି ଛାଡ଼ି ପାରବା ନାହିଁ।
ମାନେ କାରଣ ଆପଣ ଟୋଟାଲ ଆପଣ ଗାଁ ତ ଛାଡ଼ୁନାହାନ୍ତି, ଟୋଟାଲ ଗାଁ ଆପଣଙ୍କ ଘର ପୁରା ମାନେ କ'ଣ କହିଲେ ମାଟିରେ ମିଶିଯିବ, ପାଣିରେ ବୁଡ଼ିଯିବ। ତ ଏଇଟା ଗୋଟେ ଛୋଟ କଥା ନୁହଁ। ମୁଁ ଆଜ ଗୋଟେ ମୁଁ ତ ଜାଣିକି ଆପଣଙ୍କ ଏରିଆର ନୁହଁ, ତଥାପି ମୁଁ ଜାଣିପାରୁଛି ଆପଣମାନେ କେଉଁ ଭଳି ଦୁର୍ଦିନରେ କେଉଁ ଭଳି ପରିସ୍ଥିତିରେ ଆପଣମାନେ ରହୁଛନ୍ତି।
ଦୁଃଖର କଥା କହିଲେ ସରେ ନିନ, ବହୁତ କେତେ ନି କେତେ ଦୁଃଖ।
ଲଲତା ବିଡ଼ା ହେଇଯାଇଛି ଆଜ୍ଞା, ଏଇଟା ଦୁଃଖର ଉପରେ ଲଲତା ବିଡ଼ା।
ଆର୍ ଯେନ୍ ମାନକେ ଇନୁ ନେଇଛି ଜବରଦସ୍ତି ବି ଖେଦି ନେଇଛେ। ସେ ଟିନା ଘର ଗୁଟେ ଗୁଟେ ଦେଇଛେ, ସେମାନେ ସେ ଟିନା ଘରେ ଅଛନ୍, ସେମାନେ ବି ବହୁତ ଦୁଃଖ ଭୋଗୁଛନ୍ ଆର୍ ଆର୍ କଲୋନୀରେ।
ସେନ ଜାଗା ଦେଇଛି ତାକୁ, ଲେକିନ୍ ଆମକୁ ଜାଗା ଦେବା ନାଇଁ, କିଛି ନାଇଁ। ଆମର ତ ଏନୁ ଜନ୍ମ ଏଟା, ଆମେ ଏନୁ ମରମୁ, ଏନୁ ଇଏ ସବୁ କର୍ମା, କାଁ କର୍ମା?
ଯାଇକରି ଯିମୁ ଆର୍ କେନେ ରହମୁ? ଜାଗା ଦଉନ୍, ଆମେ ସେ ଜାଗା ଥି।
ତମ ଗାଁରେ ସବୁ ଲୋକ ତମକୁ ଛାଡ଼ି ଛୁଡ଼ିକି ପଳେଇଲେଣି ଯେ।
ହଁ, ଆମର ଗାଁ ଲୋକ ଛାଡ଼ିକିରି ପଳେଇ ଗଲେ ନାଇଁ।
ଏଇଟା ତ ଭୂତକୁଟି ହେଇଗଲାଣି, ଗାଁ ତ ନୁହଁ, ଭୂତକୁଟି ହେଇଗଲାଣି। କେମିତି କରିକି ରହିଛ ଯେ?
ଜମିବାଡ଼ି ପାଇଲେ, ଜାଗା ଫାଗା ପାଇଲେ ଯେ ରହିଲେ, ଥୋଇଲେ, ଖାଇଲେ, ପିଇଲେ, ରହିଲେ। ଆମେ ତ ଜାଗା ପାଇବାନି, କିଛି ନାଇଁ, ଆମେ କାଁ କରୁ? ପାନି ବୁଡ଼ି ମଲେ ହେଲେ ସରକାର ଜାନେ, ଆମେ ଜାନୁ ହେଲା। ପଇସା କରିବି ନାଇଁ ପାଇବାର ଆମେ ଭଲ କରି। ହଁ, ଦୁଇଟା ତିନି ତିନିଟା ପଇସା ଦେଇଦେଲା, ଉପରୁ ଆଇଲା ଗଦା ଗଦା ପଇସା। ହଁ, ଆଉ ଏଖନକା ଆମର ଜମିବାଡ଼ି ସବ ଭାସିଗଲା, ଏଇ ଆମେ କିଛି କରି ନାଇଁ ପାରୁଛୁ। 40-50 ହଜାର ଟଙ୍କା ଏକର ଦେଇଦେଲା, ଏଖନକା 4 ଲାଖ 5 ଲାଖ ଲେଖାନ୍ ବୋଲୁଛନ୍, କେନ୍ ଆଡ଼କେ ଯିମୁ? ଆର୍ ଗୋଟେ ଡିସମିଲକେ ଲାଖ ଲାଖ ଟଙ୍କା ବୋଲୁଛନ୍, ଆମେ କେନ୍ ପ୍ରକାରେ ଯାଇକିରି କେନ୍ ପ୍ରକାରେ ଘିନି ପାରମୁ? ଜମିବାଡ଼ି ବି ନାଇଁ ମିଲବା।
ରାତି ଅଧରେ ପାଣି ଆସିବ ହରି, ବୁଡ଼ି ମରିଯିବ ଯେ ମାଉସୀ।
ହଁ, ରାତି ଆଇଲେ ବୁଡ଼ି ମରିଗଲେ ସେଟା ସେ ସରକାର ବୁଝୁ ନାଇଁ ବୁଝୁ ସେଟା। ଆମେ ବୁଡ଼ି ମଲେ ବୁଡ଼ି ମରମୁ, ଆଉ କାଁ କରମୁ, ଜାଗା ଫାଗା ନାଇଁ ପାଇଲେ।
ଗାଁର ପାଖାପାଖି ସମସ୍ତେ ଗଲେଣି, ଏଇ ଆପଣ ଆଉ ହାତ ଗଣତି ଆଉ 7-8 ଜଣ ବୋଧେ ଅଛନ୍ତି ଟୋଟାଲ ଗାଁରେ।
ହଁ, ଠିକ୍ ଅଛି, ବେଲେ ଆମକେ ଗୋଟେ କେନ୍ ଦେବେ ଯେ ଜାଗା ଦେଇଦେବ, ଆମେ ଯାଇକିରି ସେନ ମାଡ଼ିକି ଆମେ ଏନ୍ତା ଗଛ କୁର୍ମା ମାରିକି ରହିମୁ ଆମେ।
ହଁ ହଁ
ହଁ, ଗଛ କୁର୍ମା ମାରିକି ରହିମୁ। ଡାଇରେକ୍ଟ ଇ 4-8 ଦିନ ଭିତରେ ଆସୁନ୍ ଆର୍ ଆମକେ।
ଯେ ଆମତିକି ପାଣି ବୁଡ଼ଉଛେ, ଆମର ଲୋହ ନିଶ୍ୱାସ ପଡ଼ିବ। ଆଉ ଆମତିକି ଯେ ପଇସା ପତ୍ର ଦଉନି, ଆମ ଛୁଆ ପୁତା ଯୋଉ ଗୁଲଗୁଲା ହଉ ସେଠି, ସେଇଟା ହେଲେ ସେମାନେ ଆମର ଲୋହ ନିଶ୍ୱାସରେ ବିଲିବେ, ସେମାନେ ହେଲେ ଏମିତି ହେବେ। ଆଉ ଆମେ ଏତେ କଲବଲ ହେଇକି ଅଛୁ ଏଇଠି, ଆରୁ କିଛି ଶୁଣୁନି ଆଉ ଦଉନି। ନୂଆ ସରକାର ହେଲା ବି ଦଉନି, ପୁରୁଣା ସରକାର ହେଲେ ଦେଲାନି। ଆଉ ଆମେ କେମିତି ଚଳିବୁ? ଆମେ ଟିକେ ବୁଲେଇ ବୁଡ଼େଇ ଦଉ, ଏଇ ସୁକତେଲ ନଦୀରେ ମରେଇ ଦଉ, ଆଉ କ'ଣ କରିବୁ?
ଗାଁ ଲୋକ ତ ଭାସିକି ପଳେଇକି ପଳେଇଲେ।
ଭାସିକିରି ପଳେଇଗଲେ। ହଁ, ଆମେ 2-3 ଘର ଅଛୁ, ଆମେ ହେଲେ ମରିବୁ, ଆଉ କାଁ କରିବୁ?
ମରିବେ ପଛେ ଭିଟାମାଟି ନାଇଁ ଛାଡ଼ିବାର।
ହଁ, ଆମ ମାଟି ଛାଡ଼ିବୁନି।
ଆଉ ଗାଁ ସାରା ବୁଲି ଆସିଲି, କେହି କାହାରି ଘରେ ଲୋକ ଦେଖାଉନାହାନ୍ତି, ଆପଣ ଏକୁଟିଆ ଅଛନ୍ତି ଗାଁରେ। ଡର ଲାଗୁନି ଆପଣଙ୍କୁ?
ଡର କେନ୍ତା ଲାଗ୍ବା ଆଜ୍ଞା? ଦେଖନ୍ତୁ, ଆମର ଜଙ୍ଗଲ ହେଇଗଲା ଯେ ପୁରା।
ହଁ, କେହି ତ ଲୋକ ଦେଖାଉନାହାନ୍ତି, ଭୂତ କୋଠି ପାଲଟି ଯାଇଛି। ତ କେମିତି କରି ଆପଣ ଯାଉନାହାନ୍ତି ଯେ ଗାଁ ଛାଡ଼ିକି? ପାଣି ଆସିଲେ ବୁଡ଼ିଯିବେନି ଆପଣ?
ଆଜ୍ଞା ଦେଖନ୍ତୁ, ହେଟା ନାଇଁ କହିବାର ଯେ ଆମେ କହୁଛୁ ସିଧା କଥା, ଆମର ଯେନ୍ ପ୍ରକୃତରେ ପ୍ରାପ୍ୟ ଯାହା ପାଇବାର କଥା ସେଟା ଆମେ ନାଇଁ ପାଇବାର ତ ଛାଡ଼ବୁ କେନ୍ତା କରି ଆଜ୍ଞା?
ତ ପାଣିରେ ବୁଡ଼ିକି ମରିଯିବେ ଯେ ନହେଲେ।
କ୍ୟା କରିବୁ, ମରିଗଲେ ମରିଯିବୁ ପଛେ।
ହଁ।
ମରିଗଲେ ମରିଯିବୁ ପଛେ।
ବୁଡ଼ିଯିବ ପଛେ, ଭିଟାମାଟି ଛାଡ଼ିବେନି।
ଭିଟା ମାଟି କାଇଁ ଛାଡ଼ିବୁ ଆଜ୍ଞା?
ଆମେ ଇ ନଦୀର ପାଣି ଯେନ୍ ଆମେ ଉହଲି କରି ଯେନ୍ ଅଛୁ, ସେମାନେ ବି ହେନ୍ତା ଉହଲି ଯିବେ। ଆମେ ଯେନ୍ତା ବୁଡ଼ି ମରୁଛୁ, ସେମାନେ ବି ବୁଡ଼ି ମରୁ।
ହେଲା, ଏଇ ଯେନ୍ ଆମର ଏଇ ବିଜେଡ଼ି ସରକାରଟା ଥିଲା, ସେ ପ୍ରଶାସନକେ ବି ତାର ହାତ ବାରେସ ବନେଇଥିଲା। ସୁପର ମୁଇଁ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ କହୁଛେ ବି। କିନ୍ତୁ ଇହାଦିନେ ବି 7 ମାସ ବି ହେଇଗଲାନ ପୁରା ଇ ସରକାର କି ଇଟା ବି ସେଟା ଆମର ପ୍ରତି କିଛି ନାଇଁ କରବାର୍ ତାହେଲେ। ମୁଖ୍ୟମନ୍ତ୍ରୀ ଆର୍ ସେ ଉପମୁଖ୍ୟମନ୍ତ୍ରୀ ଖାଲି ଗସ୍ତ କରୁଛନ୍ ଖାଲି ତାଙ୍କର ନିର୍ବାଚନ ମଣ୍ଡଳୀ ମାନଙ୍କୁ, କିନ୍ତୁ ଗରିବ ମାନଙ୍କୁ କିଏ ନାଇଁ ଦେଖବାର୍ ତାହେଲେ ଆକ୍ଚୁଆଲି।
ତାଙ୍କର ଭୋଟ ଦରକାର।
କିନ୍ତୁ ସେମାନେ ତାଙ୍କର ଭୋଟର ଦରକାର, ତାଙ୍କର ନୋଟ ଦରକାର, ନିଜର ସ୍ୱାର୍ଥ ଲାଗି ଇଲେକ୍ସନ ଲଢୁଛନ୍। ଏଇଟା ଖାଲି ନାଇଁ ଏତ୍କି ଟଙ୍କା ମଦ ପଠେଇଦେମୁ ଆରୁ ମାଂସ ପଠେଇଦେମୁ ବୋଲିକିରି ଖାଲି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ ଆରୁ ଭୋଟ ଠକିକିରି ଖାଲି ନେଉଛନ୍।
ଏଇ ଗାଁର ଦୁଃଖ ବା ଏଇ ଗାଁବାସୀଙ୍କ ଦୁଃଖ ଯେତେ କହିଲେ ବି କମ୍ ହେବ। ଯଦି ମୁଁ କହୁଥିବି ଆଉ ତାହେଲେ ଆପଣ ଦିନ ପରେ ଦିନ, ରାତି ପରେ ରାତି ହେଇଯିବ, କିନ୍ତୁ ଏମାନଙ୍କ ଦୁଃଖ ବା ଏମାନଙ୍କର ଦୁଃଖ ଦୁର୍ଦଶା ଚିହ୍ନ ମାନେ ସରିବନି। ତ ବହୁତ ହି କ'ଣ କହିଲେ ଦୁଃଖଦାୟକ, ବହୁତ ହି ଯନ୍ତ୍ରଣାଦାୟକ ଅଛି ଏମାନଙ୍କର ଜୀବନ। କାରଣ ଏଇ ଯେଉଁ ଗାଁ ଆଉ କିଛି ଦିନ ପରେ ପାଣିରେ ବୁଡ଼ିଯିବ, ମାଟିରେ ମିଶିଯିବ। କାରଣ ଗାଁର ଲୋକମାନେ ତ ପାଣି ଦେଖିକି ଛାନିଆ ହେଇକି ଛାଡ଼ିଗଲେଣି, ଆଉ କେତେ କେତେ ଜଣ ଅଛନ୍ତି। ଆଉ ଏମାନଙ୍କ ଘର ଦ୍ୱାର ବି ଦିନେ ମାନେ ପାଣିରେ ବୁଡ଼ିଯିବ। ତ ବହୁତ ହି ଦୁଃଖଦାୟକ, ବହୁତ ହି ଯନ୍ତ୍ରଣାଦାୟକ ଅଛି ଏମାନଙ୍କ ଭବିଷ୍ୟତ। ବହୁତ ଦୁଃଖ ହେଇଯାଇଛି ଆପଣଙ୍କ ମନ ବି?
ଆଜ୍ଞା, ବହୁତ ଖରାପ ଲାଗୁଛି।
ସତରେ କିଏ କେତେ କଷ୍ଟରେ ଘର ବନାନ୍ତି ସେଇଟା ତ କହିବା ଦରକାର ନାହିଁ, କାରଣ ସମସ୍ତେ କଷ୍ଟ ନ କଲେ କେହି ଘର ବନେଇ ପାରନ୍ତିନି ବା ବର୍ଷ ବର୍ଷର ସଞ୍ଚୟରେ ଯାଇକି ଘର ବନେ। କିନ୍ତୁ ସେମାନେ ଏତେ ସୁନ୍ଦର ଘର କଲା ପରେ ବି ତାକୁ ଏମିତି ମାନେ କ'ଣ କଲେ ଅଧା ମାନେ ଛାଡ଼ିକି ଚାଲି ଯାଉଛନ୍ତି। ତ ଆଠୁ ଭଳିଆ ଦୁଃଖର କଥା ବା ଆଠୁ ଭଳି ଦୁର୍ଦିନର କଥା କ'ଣ ହେଇପାରେ? ଆଉ ଭଗତ ହିଁ ବଲାଙ୍ଗୀରବାସୀ, ମୁଁ ତ ଜାଣିକି କେଉଁଝରରୁ। ଆଉ ଭଗତ ବାବୁଙ୍କର ବି ଗୋଟେ କ'ଣ କହିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ କହିଦିଅନ୍ତୁ।
ମୋ ଚ୍ୟାନେଲ୍ ନାଁ ହେଉଛି ନାସନ ରାଉତ ଅଫିସିଆଲ। ଏଇ ଚ୍ୟାନେଲ୍କୁ ଆପଣମାନେ ଯେନ୍ଟାକି ଆଜ୍ଞା କରୁଥିବ ଯେନ୍ଟା ଦେଖିପାରୁଥିବେ, ମୋ ଚ୍ୟାନେଲ୍କୁ ବି ଟିକେ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ, ଲାଇକ୍ ଟିକେ ଯେନ୍ତା ହେଲେ ବି କରିବେ।
ହଁ, ତାଙ୍କ ପାଇଁ ମୁଁ ଆଜି ଏଇଭଳି ଗୋଟେ କ'ଣ ଗାଁ ନାଁଟା କହିଲେ?
ବଡ଼ତଲାନପାଲିଟା।
ବଡ଼ତେନାଲପାଲି।
ଖୁଟପାଲି ପଞ୍ଚାୟତ।
ଖୁଣ୍ଟପାଲି ପଞ୍ଚାୟତ, ବଲାଙ୍ଗୀର ବ୍ଲକର। ମାନେ ଏତେ ବାଟରୁ ଆସିକି ମୁଁ ଏଠି ବ୍ଲକ୍ କରିପାରୁଛି କେବଳ ନାସାନଙ୍କ ରାଉତଙ୍କ ପାଇଁ, ନାଇଁ?
ଆଜ୍ଞା।
ସେଥିପାଇଁ ତାଙ୍କୁ ବହୁତ ସାରା ଭଲ ପାଇବା ଆଉ ତାଙ୍କ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଜଣାଇବେ।
ଆଜ୍ଞା।
ରବିବାରୀ ସୁନା।
ରବିବାର ସୁନା।
ମୋର ଗାଁ ହେଉଛି କଙ୍କରା।
କଙ୍କରା ପଞ୍ଚାୟତ?
ପଞ୍ଚାୟତ ହେଉଛି ଭୁଣ୍ଡି ମୁହାଁ।
ଆଉ ବ୍ଲକଟା?
ବ୍ଲକ ବଲାଙ୍ଗୀର।
ଜିଲ୍ଲା ବଲାଙ୍ଗୀର।
ଜିଲ୍ଲା ବଲାଙ୍ଗୀର।
ଇଏ ଉପମୁଖ୍ୟମନ୍ତ୍ରୀଙ୍କ ମାନେ ଏରିଆ ନାଇଁ?
ହଁ।
ଆପଣ ତାଙ୍କୁ ନିର୍ବାଚିତ କରେଇଛନ୍ତି, ତାପରେ ବି ଆପଣଙ୍କ ଆଖିରୁ ଲୁହ ଶୁଖୁନି?
ଶୁଖୁନି।
ନାଇଁ? ଆଉ କିଛି ଦିନ ପରେ ଆପଣ ଏଇ ସୁକ୍ତେଲ ନଈରେ ବି ବୁଡ଼ିକି ମରିବେ।
ବୁଡ଼ିକି ମରିଯିମୁ।
ଏତେ ବଡ଼ ଗାଁ, କିନ୍ତୁ ଲୋକ ଅଛନ୍ତି ଆପଣ ଆଉ ଜଣେ ଦୁଇ ଜଣ ଅଛନ୍ତି ତ।
ତିନି ଘର ଅଛୁ ନା।
ତ ଆପଣଙ୍କୁ ଡର ଲାଗୁନି?
ନାଇଁ, ଡର ନାଇଁ ଲାଗେ।
ପାଣି କୋଉ ଜାଗା ପଳେଇ ଆସିଥିଲା ବର୍ଷା ଦିନେ?
ହଁ, ଏତ୍କି ଆମର ଘର ଏଇଟା ସବୁ ପାଣି ପୁରି ଯାଇଥିଲା।
ପାଣି ପୁରି ଯାଇଥିଲା?
ହଁ।
ତାପରେ ଆପଣ କୁଆଡ଼େ ଯାଇଥିଲେ ଭାରି? ବର୍ଷା ଦିନ କୁଆଡ଼େ ଯାଇଥିଲେ ଭାରି?
ବାହାରେ ରହିଗଲୁ ଆମେ।
ବାହାରେ ରହିଗଲେ?
ହଁ।
ଭୟଭୀତ କରେନି? ମାନେ ଟୋଟାଲ ସାରା ଏରିଆ ଜଳମଗ୍ନ ହେଇଗଲା।
ହଁ।
ଗାଁ ଲୋକ ସବୁ କ'ଣ କଲେ, ତାଙ୍କର ଘର ଦ୍ୱାର ଛାଡ଼ିକି ପଳେଇଲେ। କିନ୍ତୁ ଆପଣ ଏକୁଟିଆ ଛାଡ଼ିକି ଯାଇନାହାନ୍ତି?
ନାଇଁ।
ମାନେ କ'ଣ ପାଇଁ ଯାଇନାହାନ୍ତି?
ଦେଖ, ଆମେ ମୋର ଗୋଟେ ପ୍ଲଟ୍କେ ବର୍ଷା ହେଇଗଲା ଯେନ୍ତା, ଖର୍ଚ୍ଚା ବାହାରିଲା, ସେ ମେମ୍ବର ଦସ୍ତଖତ ମାନେ ଏଇଟା କରି ନେଲେ, ସେ ଗୋଟେ ପ୍ଲଟ୍ ଛାଡ଼ିଦେଲେ ସେନେ।
ହଁ ହଁ
ଫେନି ମୋର ଶାଗୁନ ଗଛ ଯାହା ଦେଖିଛ, ବର୍ତ୍ତମାନ ଶାଗୁନ ଗଛ ରିସି କରିନିଅ।
ହଁ ହଁ
ଫୁଟକିଆ ଅଛେ କି ନାଗବାଲା ଅଛେ ଯେ ସେଟା ନାବାଲକ କରିଦେଇଛନ୍ ମୋର ଶାଗୁନ ଗଛକୁ।
ହଁ ହଁ
ସେଥିରୁ ପଇସା ଗଲେ ନି ପାଇ।
ଆଚ୍ଛା, ଏଇ ଲୋକମାନେ କେତେ କେତେ ଦିନ ହେଲା ଛାଡ଼ିକି ଗଲେଣି?
2-3 ବର୍ଷ ହେଇଗଲା।
2-3 ବର୍ଷ ହେଲା ଛାଡ଼ିକି ଗଲେଣି ଭାରି, ନାଇଁ?
ଆରୁ ଆମେ ହେନ୍ତା ଅଛୁ ନା।
ହଁ, ଆଉ ଗାଁର ସବୁ ପୁରା ଟୋଟାଲ ଭଙ୍ଗା ରୁଜା ଅବସ୍ଥାରେ ଅଛି।
ଭଙ୍ଗା ରୁଜା, ଏଇଟା ଗାଡ଼ି ଆଣିକରି ଭାଙ୍ଗି ରୁଚି ଦେଲେ।
ଭଗତ, ଆଗକୁ ଆଗକୁ ଟିକେ ଯିବା, ଚାଲ ଯିବା। ଏଇ ମଉସା ପୁରା ଭୂତ ସହ ରହିଲା ଭଳି ଲାଗୁଥିବ ଆପଣଙ୍କୁ।
ହଁ, ରହୁଛୁ। ଲାଇନ୍ ନାଇଁ କି ଫାଇନ୍ ନାଇଁ, ସୋଲାର ନାଇଁ କି କିଛି ନାଇଁ।
ହଁ, ସବୁ ତାର ଫାର ଛିଡ଼େଇକି ଯାଇଛନ୍ତି ଭାରି।
ଯାଇଛନ୍ତି। ଆମେ ଏଟା ଯୋଉଠି ଟିକେ ଚାଲୁଛୁ, ରାତି ଅନ୍ଧାର ରାତି ରହୁଛୁ।
ନାଇଁ? ହଁ ହଁ
ଆମକୁ 3 ଡିସମିଲ କି ହିସାବ କରୁ, କେତେ ଟଙ୍କା ହେବା?
4500।
4500। ଇହାଦେ ସିଆଡ଼େ ବଢ଼େଇ ଦେଲେ ବନ୍ଧନ ବୁଡ଼ି ବୋଲିକରି ଆଡ଼େ ଏନ୍ତା କରି ଭଲେ ସର୍ଭେ ଦେବୁ ବୋଲେ ସେମାନେ ଘିନି ନେଲେ ରେଟ୍, ସେମାନେ ଦୁଇ ପଇସା ଦେଲେ ଗଲେ ଭ୍ୟାଲୁଏସନ୍ ବଢ଼େଇ ଦେଲେ, ସେଙ୍କୁ 7 ଲାଖ 8 ଲାଖ କାଁ ହେଲା ଦେଲେ।
ଗାଁ ସାରା ବୁଲିଲୁ, ବଟ୍ ଏଇଠି ହିଁ ଲୋକ ପାଇଲୁ। ଛୋଟ ଛୁଆ ଅଛି ଏଠି, ବୋହୂ ଅଛନ୍ତି। ଆପଣଙ୍କ ଗାଁରେ କେହି ଆଉ ନାହାନ୍ତି, କେବଳ ଆପଣ ହିଁ ଅଛନ୍ତି। କ'ଣ ପାଇଁ? ହଁ, ପଇସା ପାଇନାହାନ୍ତି ଆଉ ସେଥିପାଇଁ ଯାଇନାହାନ୍ତି। ଗାଁ ଯାକର ସମସ୍ତେ ପଇସା ପାଇଛନ୍ତି, ଆପଣ ଏକୁଟିଆ ପଇସା ପାଇନାହାନ୍ତି, ନାଇଁ କି?
ଆମେ ଇଆଡ଼େ ଅଛନ୍ତି।
ହଁ, ତ ଆପଣଙ୍କୁ ଡର ଲାଗୁନି ଆଉ ଗାଁରେ ରହିବା ପାଇଁ?
ଡର ନି ଲାଗ୍ବା ଆଜ୍ଞା, କେନ୍କେ ଯିମୁ?
କ'ଣ କହିଲେ?
କେନ୍କେ ଯିମୁ?
ଆଉ ଡର ଲାଗୁଛି, କିନ୍ତୁ କୁଆଡ଼େ ଆପଣ ଯିବେ ନାଇଁ? ପଇସା ପାଇନାହାନ୍ତି, ସେଥିପାଇଁ ଆପଣ ଏଇ ଘର, ଏ ଦ୍ୱାର, ଏଇ ଗାଁ ଛାଡ଼ିକି ଯାଇନାହାନ୍ତି କୁଆଡ଼େ, ନାଇଁ? ରାତି ହେଲେ ତ ପୁରା ଡର ହିଁ ଲାଗୁଥିବ।
ନି ଲାଗେ।
କ'ଣ କହିଲେ?
ନି ଲାଗେ।
ନି ଲାଗେ ମାନେ ଡର ଲାଗେନି ରାତି?
ହଁ।
ରାତି ଡର ଲାଗେ? ଲାଗୁନି ଡର? ଆଉ କେତେବେଳେ ମାନେ ଏତେ ଗାଁ ସାରା କେହି ଲୋକ ନାହାନ୍ତି, ଆପଣମାନେ କେତେ ହାତ ଗଣତି 5-10 ଜଣ ଅଛନ୍ତି, ତ ଡର ଲାଗେନି?
ନାଇଁ।
ଠିକ୍ ଅଛି, ବହୁତ ସାହସୀ ଅଛନ୍ତି ଜଣାପଡ଼ୁଛି। ପାଖ ଘର ଲୋକ ଯାଇଛନ୍ତି ଭାରି, କିନ୍ତୁ ସେମାନେ ସେଠି ଜଣେ ମହିଳା ଯାଇନାହାନ୍ତି। ଆଉ ଏମିତି ଅଛି। ମଉସା ଜୁହାର, କେନ୍ତା ଅଛ?
ଦେଖୁଛ ତ ଅବସ୍ଥା ବାପା।
ଗାଁ ସାରା ବୁଲି ଆସିଲି, କାହିଁ ବି ମନୀଷଟେ ପାଇଲେନି।
କେମିତି?
ଆପଣଙ୍କୁ ଦେଖିକି ଟିକେ ମନରେ ଟିକେ ମାନେ ଭୟ ଯୋଉ ଲାଗୁଥିଲା, ଟିକେ ସାହସ ମିଳିଲା।
ହଁ ବାପା।
ତ କେନ୍ତା କରି ରହୁଛ ଏଠି?
କାଁ କର୍ମା ବାପା, ହେନ୍ତା କରି ରହୁଛୁଁ। ମୁଇଁ ଆମେ ତ ପଇସା ପତ୍ର ପାଇବା।
କାଇଁ ନାଇଁ ଯାଇ ଯିବାର ଯେ ଗାଁ ଛାଡ଼ି?
ପଇସା ନାଇଁ ପାଇଲେ ଯିମୁ ବାପା।
ହଁ।
ପଇସା ଆମକେ ଦେବା।
କିନ୍ତୁ ବର୍ଷା ଦିନ ତ ଆସିଯାଇଥିବ ପାଣି ଏଠି।
ନାଇଁ ଆସି।
ଆସିନି? କୋଉ ଜାଗା ଆସିଥିଲା?
ସେ ହୁଡ଼ା ତକ ଆସିଥିଲା।
ହୁଡ଼ା ତକ ଆସିଥିଲା। ଡର ଲାଗିନି ପାଣି ଦେଖିକି?
ନାଇଁ ଡର ଲାଗେ।
ତ ଆପଣଙ୍କୁ ପଇସା ମିଳିନି ମାଉସୀ? କିନ୍ତୁ ଗାଁ ଯାକର ସବୁ ଲୋକ ପଳେଇଲେଣି ଯେ, ଘର ଦ୍ୱାର ଛାଡ଼ିକି ସବୁ ପଳେଇଛନ୍ତି। ଆପଣ ଏକୁଟିଆ ପଇସା ପାଇନାହାନ୍ତି, ଆପଣ ଏକୁଟିଆ ଯାଇନାହାନ୍ତି। ପାଣି ଦେଖିକି ଡର ଲାଗିନି? କେମିତି ଯେ ସବୁ ତ
କାଁ କର୍ମୁ ବାପା, ଆମେ ଛାଡ଼ି ଯାଇପାରମୁ କେଁ? ନହେଲେ ବୁଡ଼ି ପଛେ ମରମୁ, ଆର୍ କେମିତି କାଁ କର୍ମୁ ବିନା ଅସ୍ତ୍ରରେ?
କ'ଣ କହିଲେ?
ବୁଡ଼ି ପଛେ ମରମୁ, ଆର୍ କାଁ କର୍ମୁ? ଆମକେ ତ ସରକାର ବୁଝବାର୍ ନାଇଁ ସେ।
ପାଣି ଦେଖିକି ଛାଡ଼ି ଛୁଡ଼ାକି ଘର ଦ୍ୱାର ଭାଙ୍ଗିକି ଛୁଆ ପିଲା ଧରିକି ପଳେଇଛନ୍ତି ସବୁ ଗାଁ ଲୋକ।
ନାଇଁ ନାଇଁ।
ଆପଣ କିନ୍ତୁ
ପଇସା ମାନେ ପାଇଲେ ଘର ଭାଙ୍ଗିଦେଲା ନେଲା, ଯାତ୍ରା ନି ପାଇବା ନି ଭାଙ୍ଗବା।
ହଁ, ଆପଣ କେତେ ଟଙ୍କା ପାଇବାର ଥିଲା?
ସେଟା ସରକାର କେତେ ଦେବା ଯେ ଆମେ?
ହଁ, ତିନିଟା ପରିବାର ପାଇବାର ଥିଲା। କେତେ ଟଙ୍କା ପାଇବାର ଥିଲା?
କେତେ ଦେବା ସେଟା ଆମେ କାଁ ଜାନବୁ ବା?
ଆଉ ପଇସା ନାହିଁ ପାଇବାର, ସେଥିପାଇଁ ତ ପାଣି ତ ଆସିବ ଭାରି। ଆପଣଙ୍କୁ ନ ପଚାରିଲେ ତ ପାଣି ଆସିବ ଭାରି। ପାଣି ଆସିଲେ କେମିତି କରିବେ? ଛୁଆ ପିଲା ଧରିକି କୁଆଡ଼େ ଯିବେ ରାତି ଅଧରେ?
ଏତ୍କି ଦୂର ନି ଆସେ ବାନ୍ଧବା ବେଲେ।
ବାନ୍ଧବା ଦେଖାଯିବା।
ରାତି ଯଦି ପାଣି ଆସିବ ଭାରି, ଆପଣ ଶୋଇଥିବେ ତ କେମିତି କରିବେ ପୁଣି ଭାଇ, କେମିତି କରିବେ?
କ'ଣ କରିବୁ ସାର୍, ଏଠି ଆମେ ଆସିକି, ଆମେ ତ ବାସିନ୍ଦା ଏଠି ଆମେ ଆସିକି ଏଠି ରହିଛୁ। ଆଉ କ'ଣ କରିବୁ ଆମେ? ଆଉ କୋଉଠି ଯିବୁ, କୁଆଡ଼େ ଯିବୁ?
ବଲାଙ୍ଗୀର ଭାଷାରେ କୁହନ୍ତୁ ନା, ବଲାଙ୍ଗୀର ଆପଣ?
ସମ୍ବଲପୁରିଆ।
ସମ୍ବଲପୁରିଆ?
ହଁ।
ସମ୍ବଲପୁରୀ ଭାଷା।
ଆମେ କାଁ କର୍ମୁ ଆଜ୍ଞା, ଆମେ ତ ଆସିକରି ଇନୁ ରହିଛୁ, ଆମର ତ ଜନମ କର ଆମର ଇନୁ, ମଲା ମାଟ ଆମର ସବୁ ଇନୁ ଅଛି, ଆମେ କେନ୍କେ ଯିମୁ ଆଜି?
ଆଚ୍ଛା, ରାତି ହେଲେ ଡର ଲାଗୁନି ଆପଣଙ୍କୁ?
ଡର ତ ଲାଗୁଛେ, ବହୁତ ଡର ଲାଗୁଛେ, ସବୁ କିଛି ଡର ଲାଗୁଛେ।
ଆଉ ବହୁତ ଭୂତ କୁଠି ଜେସା ଲାଗିଲା ମୋତେ ତ। ମାଉସୀ ମଉସାଙ୍କୁ ଦେଖିକି ମୋ ଦେହରେ ବଳ ପଶିଲା। ସାରା ଗାଁଟା ଟୋଟାଲ ବଳି ଆସିଲି, ଭୂତ କୁଟି ଜେସା ଲାଗିଲା। ତ କେମିତି ରହୁଛନ୍ ଏଠି?
କାଣା କର୍ମା ଆଜ୍ଞା, ଆମେ ତ ରହି ରହି ଆମେ ଏନ ଆମର ତ ବୟସରା ହେଇଗଲାନ ଏସବୁ। ଆରୁ ଆମେ ଦେଖି ଦେଖି ଜାନୁଛୁଁ ଆର୍ ଜାନୁଛୁଁ, ପାଏନ୍ ବି ପାଖେ ପଲେଇ ଆସୁଛେ। ହେଲେ ଧୀରେ ଧୀରେ କରି ଆମର ପଇସା ପତ୍ର ଆମକୁ ଯଦି ମିଳି ଯାତା, ଆମେ ବି ଉଠିକରି ଇନୁ ପଲାତୁ। ଆମକେ ଆମର ପଇସା ପତ୍ର ନାଇଁ ମିଲବା ବୋଲେ ଆମେ ବି ୱେଟିଂରେ ଅଛୁଁ।
କେତେ ପଇସା ମିଳିଛି ଆପଣଙ୍କୁ?
ଆମକୁ ଆମର ଗଛ ଖୁଟଟା ଖାଲି ମିଳିଛି, ଘର ଦ୍ୱାରଟା ମିଳିଛି, ଆମର ମୂଳ ପିଛା ପଇସା ମିଲବାର ନାଇଁ।
ଆଉ ମୁଣ୍ଡ ପିଛା ପଇସା ମିଳିନି। ମୁଣ୍ଡ ପିଛା ପଇସା କେତେ ଟଙ୍କା?
ଆମ ଏବେ ତ ହେଇଛେ 9 ଲକ୍ଷ କେତେ ଟଙ୍କା ଏବେ ବଢ଼ିଛେ, ଆମେ ତ ଜାଣିନି। ବାକି ଫିଲହାଲ ଆମେ ସରକାର ଯେନ୍ଟା ଦେବେ, ଆମକୁ ନେଇକରି ଆମକୁ ଦେବେ, ଆମର ଜାଗା ବି ଦେଇଦେବେ, ଆମେ ସେଟା ରହିଯିବୁ।
ଏଇଟା କେଉଁ ଗାଁ ଆପଣଙ୍କର?
ଆମର ତେଲେନପାଲି।
ଏଇଟା କଙ୍କରା।
ତେଲେଙ୍ଗପାଲି।
ଏଇଟା କଙ୍କରା ପ୍ଲଟ୍ ଅଛି।
କରଙ୍ଗା?
କଙ୍କରା।
କଙ୍କରା।
ପ୍ଲଟ୍।
କଙ୍କରା ପ୍ଲଟ୍।
ଏଇଟା ଆଉ ସେଟା ତେଲେନପାଲି ସେପଟେ।
ଆଉ ପଞ୍ଚାୟତ?
ପଞ୍ଚାୟତ ଆମର ବୁଢ଼ୀମୁହାଁ।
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 ଆଉ ବ୍ଲକ ବଲାଙ୍ଗୀର, ଜିଲ୍ଲା ବି ବଲାଙ୍ଗୀର।
ବଲାଙ୍ଗୀର।
ତ ଏଇ ଯେଉଁ ସରକାର ଅଛି, ଭଲ ଅଛି ତାହେଲେ?
କ'ଣ କଣ ସାର୍, ସେ ସରକାର ଭଲ ଅଛି କି ନାହିଁ ଆମେ ତ ଦେଖୁନାହିଁ କିଛି, ଆମେ ତ ଏଠି ରହିଯାଇଛୁ ବାସିନ୍ଦା ସବୁ।
ଆପଣ ଯଦି ପାଣି ଆସିବ ତାହେଲେ, ରାତି ଅଧରେ ପାଣି ଆସିବ ତ?
ଏଠି ମରିବୁ, ଆଉ କାଁ କରିବୁ? ଏଠି ମରିବୁ, ସେ ପାଣି ଆସୁ, ମରିବୁ ଆମେ ଏଠି। ଆମକୁ ତ ଜାଗା ଦଉନି ସରକାର ବି, ଆମକୁ କିଛି ପଇସା ପତ୍ର ବି ଦଉନି, ତ ଆମେ କ'ଣ କରିବୁ? ଆମେ ଏଠି ମରିବୁ। ଆମର ତ ଜନ୍ମର ମାଟି ଏଇଟା, ତ ଏଠି ମରିବୁ ଆମେ, ଆଉ କୋଉଠି ଯିବୁ କହ? କୋଉଠିକି ଯିବୁ?
ଆପଣଙ୍କର ଯଦି ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁ ଗଲେ ହାରି।
ପଡ଼ୋଶା ଥିଲେ ବି ସେମାନେ ପଳେଇ ଗଲେ ଆଜ୍ଞା, ତ ଆମେ କାଁ କରମୁ ଏନୁ?
ଆପଣଙ୍କୁ ଭାବିଲେ ରାତିରେ ନିଦ ହୁଏ?
ନାଇଁ, ଚିନ୍ତା କରି କରି ଆମେ ତ ବହୁତ ମୁଡ଼େ ବୋଝ ବୋହିଛୁ। ହେଲେ ମରି ପଛା ଏନୁ ଯିମୁ ଲାଗା, ଏନୁ ଏରିଆ କେନେ ଛାଡ଼ୁ? ଆମର ଜନମ ମାଟି ଏଇଟା, ଆମେ ଯଦି ଏନୁ ପଳେଇ ଯିମୁ ବୋଲେ ଆଜ୍ଞା, ଆମେ କେନ୍କେ ଯିମୁ ଆଜ୍ଞା ଯାଇକରି?
ଆଉ ଭାଇନା, ଏଇଟା ବି ଆପଣଙ୍କ ଘର?
ଆମର ଘର ହଁ, ସେ ଆଗେ ଅଛି ଯେ ଆମେ ଘର ଛାଡ଼ିକରି ପଳେଇ ଗଲୁ।
ପଳେଇଗଲେ। ଏଇ ମଉସାଙ୍କୁ ଛାଡ଼ିକି ଯାଉଛନ୍ତି ଭାରି, ଆପଣଙ୍କୁ କେମିତି ଲାଗୁଛି? ଆପଣ ପଇସା ପତ୍ର ପାଇସାରିଛନ୍?
ହଁ, ପଇସା ପତ୍ର ସବୁ ପାଇଛୁ, ବାକି ଘରଟେ ସର୍ଭେ ନି ହେଇ, ବାକି ଲାଇନ୍ ଫାଇନ୍ ପାଏନ୍ ଖାଏନ୍ କିଛି ନାଇଁ ବୋଲି ଆମେ ଭାଗି ଯାଇଛୁ।
ହଁ, କେତେ ଦୁଃଖ ଲାଗିଲା ଯେତେବେଳେ ଗଲେ, କେମିତି ଲାଗିଲା?
ଦୁଃଖର କଥା ନି କହନ, ସବୁ କାନ୍ଦି କାନ୍ଦି ଯାଇଛୁ।
କାନ୍ଦି କାନ୍ଦି ଯାଇଛନ୍।
ସବେ କାନ୍ଦି କାନ୍ଦି କରି ଯାଇଛନ୍ ଆଜ୍ଞା, ଜନ୍ମ ମାଟିକେ କିଏ ଛାଡ଼ି ପାରବା ନା?
ମାନେ ଝିଅ ଯେମିତି, ଝିଅ ତ ବାପଘର ଛାଡ଼ିଲେ ଏତିକି ବି ଦୁଃଖ କରିବନି।
ନାଇଁ।
କାରଣ ଆପଣ ଟୋଟାଲ ଆପଣ ଗାଁ ତ ଛାଡ଼ୁନାହାନ୍ତି, ଟୋଟାଲ ଗାଁ ଆପଣଙ୍କ ଘର ପୁରା ମାନେ କ'ଣ କହିଲେ ମାଟିରେ ମିଶିଯିବ, ପାଣିରେ ବୁଡ଼ିଯିବ। ତ ଏଇଟା ଗୋଟେ ଛୋଟ କଥା ନୁହଁ। ମୁଁ ଆଜ ଗୋଟେ ମୁଁ ତ ଜାଣିକି ଆପଣଙ୍କ ଏରିଆର ନୁହଁ, ତଥାପି ମୁଁ ଜାଣିପାରୁଛି ଆପଣମାନେ କେଉଁ ଭଳି ଦୁର୍ଦିନରେ, କେଉଁ ଭଳି ପରିସ୍ଥିତିରେ ଆପଣମାନେ ରହୁଛନ୍ତି।
ଦୁଃଖର କଥା କହିଲେ ସରେନି ନ, ବହୁତ କେତନି କେତେ ଦୁଃଖ।
ଦୁଃଖ ଉପରେ ଲଲତା ବିଡ଼ା ହେଇଯାଇଛି ଆଜ୍ଞା, ଏଇଟା ଦୁଃଖର ଉପରେ ଲଲତା ବିଡ଼ା।
ଆର୍ ଯେନ୍ ମାନକେ ଇନୁ ନେଇଛେ, ଜବରଦସ୍ତି ବି ଖେଦି ନେଇଛେ। ସେ ଟିନା ଘର ଗୁଟେ ଗୁଟେ ଦେଇଛେ, ସେମାନେ ସେ ଟିନା ଘରେ ଅଛନ୍, ସେମାନେ ବି ବହୁତ ଦୁଃଖ ଭୋଗୁଛନ୍ ଆର୍ ଆର୍ କଲୋନୀରେ।
ସେଠି ଜାଗା ଦେଇଛି ତାକୁ, ଲେକିନ୍ ଆମକୁ ଜାଗା ଦେବାର ନାହିଁ, କିଛି ନାହିଁ। ଆମର ତ ଏନୁ ଜନମ ଏଟା, ଆମେ ଏନୁ ମରମୁ, ଇନୁ ଇଏ ସବୁ କର୍ମା, କାଁ କର୍ମା?
ଏଇ ଯେଉଁ ଛୋଟ ଛୁଆ ଦେଖୁଛନ୍ତି, ଏଇ ଛୋଟ ଛୁଆ ତା ଗାଁ ନାଁ ଜାଣିବା ପୂର୍ବରୁ ସେ ତା ଗାଁ ଛାଡ଼ିକି ଚାଲିଯିବ। ତ ଭାବିଲା ବେଳକୁ ସତରେ ମାନେ ବହୁତ ଦୁଃଖର କଥା, ମାନେ ଆଖିରୁ ଲୁହ ଆସୁଛି। ମଉସା, କ'ଣ କହିବେ? ଆପଣ ନାତି ଆପଣଙ୍କ ସେ ତା ଗାଁ ନାଁ ଜାଣିବା ପୂର୍ବରୁ ଗାଁ ଛାଡ଼ିକି ପଳେଇବ, ତ କ'ଣ କହୁଛନ୍ତି?
କାଣା କମି ବାବା, କାଣା?
ଆପଣଙ୍କ ମାନେ କ'ଣ କହିଲେ, ପୂର୍ବପୁରୁଷ ରଖିଦେଇଥିଲେ ଆପଣଙ୍କ ପାଇଁ, ଆପଣଙ୍କ ପୁଅ ଝିଅ ପାଇଁ ଘର କରିଦେଇଛନ୍ତି କେତେ ବଢ଼ିଆ ସେ, କିନ୍ତୁ ଏ ଘର କ'ଣ କହିଲେ ମାଟିରେ ମିଶିଯିବ, ପାଣିରେ ବୁଡ଼ିଯିବ। ତ ଏ ଭାବିଲା ବେଳକୁ ଆପଣ କ'ଣ କରିବେ? ଆପଣ ଆପଣଙ୍କ ପୁଅ ପାଇଁ ଗୋଟେ ଏଇଭଳି ଭିଟାମାଟି ତିଆରି କରିପାରୁନାହାନ୍ତି। କେମିତି ଉତ୍ତର ଦେବେ ଆପଣ ପୂର୍ବ ପିଢ଼ି ବା ଏଇ ଛୋଟ ଛୁଆ ନାତିକୁ କେମିତି ଉତ୍ତର ଦେବେ ଯେ ଅଜା ଆମ ପାଇଁ କିଛି ରଖିଦେଇନି, ଯେଉଁ ଯାହା ବି ରଖିଥିଲେ ସେଇଟା ପାଣିରେ ବୁଡ଼େଇ ଦେଲେ?
ସରକାର ସବୁ
କେମିତି କ'ଣ କହିକି ଉତ୍ତର ଦେବେ ଆପଣ? ଏଇ ଯେଉଁ ନାତିକୁ କେମିତି ଉତ୍ତର ଦେବେ ଆପଣ? କ'ଣ କହିବେ?
କାଣା କହେମି ଯେ ନେଇକିରି ବାବା।
ସରକାର ସବୁ ଖାଇଦେଲେ, ଆମର ନାତିକେ ରଖିଦେଇଥିନୁ ଟା ବଲ୍, ଆର୍ କାଣା କହବ?
ହଁ, ସରକାର ଖାଇଦେଲେ, ଆର୍ କାଁ କହିବେ?
କ'ଣ କହିବେ ଆପଣଙ୍କ ନାତିକୁ, କ'ଣ କହିବେ, ଉତ୍ତର ଦେବେ ମାଉସୀ, କ'ଣ କହିବେ?
ସବୁ ତ ଖାଇଦେଲେ ସରକାର ମାନେ, ଆମତିକି ବୁଡ଼େଇକିରି ମାରିଲେ। ନାତିକି ପୁଅକୁ କାହିଁଟା ରଖିଦେବୁ ଆରୁ? ସବୁ ତ ବୁଡ଼େଇକିରି ଖାଇଲେ।
ଆପଣଙ୍କ ଶ୍ୱଶୁର ଯାହା ଆପଣଙ୍କ ପାଇଁ ରଖିଥିଲେ, ଆପଣ ଆପଣଙ୍କ ପୁଅ ବୋହୂ ଝିଅମାନଙ୍କ ପାଇଁ ସେତିକି ରଖିପାରିବେନି।
ନାଇଁ।
ତ କେମିତି ଉତ୍ତର, କ'ଣ କହିକି ଉତ୍ତର ରଖିବେ?
କ'ଣ କହିକିରି ଉତ୍ତର ରଖିବୁ ଆରୁ? ଏମିତି ତ ଭାସିବୁ ଆରୁ ଏମାନଙ୍କର ଲୁହ ନିଶ୍ୱାସ ପଡ଼ିବ। ଆମେ ଯେମିତି କାନ୍ଦୁଛୁ, ସେମାନେ ହେଲେ ଏମିତି କାନ୍ଦିକିରି ଭାସିବେ।
ଆପଣ ଡରିକି ପାଣି, ସୁକତେଲ ନଈର ପାଣିକୁ ଡରିକି ଆପଣ ପଳେଇ ଯାଇଛନ୍ତି ଗାଁ ଛାଡ଼ିକି।
ଲାଇନ୍ ନାଇଁ, ପାଣି ଖାଇବାର ପାଣି ନାଇଁ। ବୋଲେ ଏନ ଆର୍ ରହି ହେବା କେଁ? ସେଥିର୍ଲାଗି ପଲେଇ ଯାଇଛୁ। ଘରଟା ଅଛି ତାଲି, ବହୁତ ଥର ବି ଦେଇଛୁଁ ଲେଖିକରି ଏଲୋ ଅଫିସରେ ସର୍ଭେ ଲାଗି।
ସମସ୍ତେ କାଠ କୁଣ୍ଡ ଭାଙ୍ଗିକି ନେଇଯାଉଛନ୍ତି।
ହଁ।
ନାଇଁ, ସେ ଜଙ୍ଗଲକେ ଯାଇକି।
ଯେନ୍ ସରକାର କାଟିଛେ ଗଛ ମାନେ ପଡ଼ିଛେ ତାଲି।
ହଁ ହଁ
ନଉନି, ସେଟାକେ ସବୁ ନଉଛନ୍ ଜାଲବାର୍ କେ, ପାଖେ ପାଖେ ରହିଲା ଲୋକମାନେ।
ଏଇ ଝିଅକୁ ପଚାରିବା। ଝିଅ, ତମ ଗାଁ ଆଉ କିଛି ଦିନ ପରେ କ'ଣ କହିଲେ ଏଠି ମାଛ କୁମ୍ଭୀର ମାନେ ଖେଳିବେ, ତ କେମିତି ଲାଗୁଛି? ଗାଁ ଛାଡ଼ିକି ଯିବା ପାଇଁ ଭଲ ଲାଗିବ?
ଲାଗୁଛେ ବଲ।
ହଁ, କେମିତି ଲାଗୁଛି? ଦୁଃଖ ଲାଗୁଛି ନା ନାଇଁ? ହଁ, ତମେ ଶାଶୁ ଗାଁ ଛାଡ଼ିକି ଚାଲିଯିବ, ତ କେମିତି ଲାଗୁଛି କହିଲା ବେଳକୁ?
ଖରାପ।
ଖରାପ ଲାଗୁଛି? ଦୁଃଖ ଲାଗୁଛି ନା ଖରାପ ଲାଗୁଛି? ଦୁଃଖ ଲାଗୁଛି ନା? ତମର ସାଙ୍ଗସାଥି ସବୁ ପଳେଇଲେଣି, ଗାଁରେ କେବଳ ତମେ, ତମ ଅଜା ଆଈ ସବୁ ଅଛନ୍ତି, ଆଉ କେହି ନାହାନ୍ତି। ତ କେମିତି କ'ଣ କରୁଛ? ତମ ସାଙ୍ଗସାଥିକୁ ଦେଖା ହେଇପାରୁନି, କେମିତି କ'ଣ କରୁଛ ତମେ?
କାଁ କରବେ ଆଜ୍ଞା, ଆରୁ ହେନ୍ତା ତ ଅଛୁ ଆରୁ।
ଆଉ ଗାଁ ସାରା ବୁଲି ଆସିଲି, କେହି କାହାରି ଘରେ ଲୋକ ଦେଖାଉନାହାନ୍ତି।
ଆଜ୍ଞା।
ଆପଣ ଏକୁଟିଆ ଅଛନ୍ତି ଗାଁରେ, ଡର ଲାଗୁନି ଆପଣଙ୍କୁ?
ଡର କେନ୍ତା ଲାଗ୍ବା ଆଜ୍ଞା? ଦେଖନ୍ତୁ, ଆମର ଜଙ୍ଗଲ ହେଇଗଲା ଯେ ପୁରା ଏଇଟା।
ହଁ, କେହି ତ ଲୋକ ଦେଖାଉନାହାନ୍ତି, ଭୂତକୋଠି ପାଲଟି ଯାଇଛି। ତ କେମିତି କରି ଆପଣ ଯାଉନାହାନ୍ତି ଯେ ଗାଁ ଛାଡ଼ିକି? ପାଣି ଆସିଲେ ବୁଡ଼ିଯିବେନି ଆପଣ?
ଆଜ୍ଞା ଦେଖନ୍ତୁ, ହେଟା ନାଇଁ କହିବାର ଯେ ଆମେ କହୁଛୁ ସିଧା କଥା, ଆମର ଯେ ପ୍ରକୃତରେ ପ୍ରାପ୍ୟ ଯାହା ପାଇବାର କଥା ସେଟା ଆମେ ନାଇଁ ପାଇବାର କେନ୍। ତ ଛାଡ଼ବୁ କେନ୍ତା କରି ଆଜ୍ଞା?
ତ ପାଣିରେ ବୁଡ଼ିକି ମରିଯିବେ ଯେ ନହେଲେ।
କାଁ କରିବୁ, ମରିଗଲେ ମରିଯିବୁ ପଛେ।
ହଁ।
ମରିଗଲେ ମରିଯିବୁ ପଛେ।
ବୁଡ଼ିଯିବ ପଛେ, ଭିଟାମାଟି ଛାଡ଼ିବେନି।
ଭିଟା ମାଟି କାଇଁ ଛାଡ଼ିବୁ ଆଜ୍ଞା?
କିନ୍ତୁ ଗାଁର ଲୋକ ସବୁ ଡରିକି ଡରି ମରିକି ଛାଡ଼ିଦେଲେଣି ଯେ।
ସେ ଯାହା ହୁଅନ୍ତୁ, ସେମାନଙ୍କର ଜାଗା ପାଖରେ ଅଛି, ସେମାନେ ରହିଲେଣି। କିନ୍ତୁ ମୋ ଜାଗା ନାହିଁ, ମୁଁ ଯିବି କୁଆଡ଼େ?
ହଁ, ଆଉ ଏଇ ଝିଅ ବଡ଼ ହେଇନି, କିନ୍ତୁ ଗାଁ ଛାଡ଼ିଦବ, ଶାଶୁଘରକୁ ଯିବା ପୂର୍ବରୁ ଗାଁ ଛାଡ଼ିଦବ ନାଇଁ?
ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ।
ଦେଖିରି ଯିମୁ ଆର୍ କେନେ ରହମୁ? ଜାଗା ଦଉନ୍, ଆମେ ସେ ଜାଗା ଥି।
ତମ ଗାଁରେ ସବୁ ଲୋକ ତମକୁ ଛାଡ଼ି ଛୁଡ଼ିକି ପଳେଇଲେଣି ଯେ।
ହଁ, ଆମର ଗାଁ ଲୋକ ଛାଡ଼ିକିରି ପଳେଇ ଗଲେନି।
ଏଇଟା ତ ଭୂତକୁଠି ହେଇଗଲାଣି, ଗାଁ ତ ନୁହଁ, ଭୂତକୁଠି ହେଇଗଲାଣି। କେମିତି କରିକି ରହିଛ ଯେ?
ଡିହି ବାଡ଼ି ପାଇଲେ, ଜାଗା ଫାଗା ପାଇଲେ ଇଏ ରହିଲେ, ଥୋଇଲେ, ଖାଇଲେ, ପିଇଲେ, ରହିଲେ।
ହଁ।
ଆମେ ତ ଜାଗା ପାଇବାନି, କିଛି ନାହିଁ, ଆମେ କାଁ କରୁ? ପାଣି ବୁଡ଼ି ମଲେ ହେଲେ ସରକାର ଜାନେ, ଆମେ ଜାନୁ ହେଲା। ପଇସା କରି ବି ନେଇ ପାଇବାର ଆମେ ଭଲ କରି।
ହଁ।
ହଁ, ଦୁଇଟା ତିନି ତିନିଟା ପଇସା ଦେଇଦେଲା, ଉପରୁ ଆଇଲା ଗଦା ଗଦା ପଇସା। ହଁ, ଆଉ ଏଛେନକା ଆମର ଜମି ବାଡ଼ି ସବ ଭାସିଗଲା, ଏ ଆମେ କିଛି କରି ନାଇଁ ପାରୁଛୁ। 40-50 ହଜାର ଟଙ୍କା ଏକର ଦେଇଦେଲା, ଏଛେନକା 4 ଲାଖ 5 ଲାଖ ଲେଖାନ୍ ବୋଲୁଛନ୍। କେନ୍ ଆଡ଼କେ ଯିମୁ? ଆର୍ ଗୋଟେ ଢିସମିଲକେ ଲାଖ ଲାଖ ଟଙ୍କା ବୋଲୁଛନ୍। ଆମେ କେନ୍ ପ୍ରକାରେ ଯାଇକରି କେନ୍ ପ୍ରକାରେ ଘିନି ପାଇମୁ? ଡିହି ବାଡ଼ି ବି ନାଇଁ ମିଲବା।
ରାତି ଅଧରେ ପାଣି ଆସିବ ହରି, ବୁଡ଼ି ମରିଯିବ ଯେ ମାଉସୀ।
ହଁ, ରାତି ଆଇଲେ ବୁଡ଼ି ମରିଗଲେ ସେଟା ସେ ସରକାର ବୁଝୁ ନାଇଁ ବୁଝୁ ସେଟା। ଆମେ ବୁଡ଼ି ମଲେ ବୁଡ଼ି ମରମୁ, ଆର୍ କାଁ କରମୁ ଜାଗା ଫାଗା ନାଇଁ ପାଇଲେ।
ଗାଁର ପାଖାପାଖି ସମସ୍ତେ ଗଲେଣି, ଏଇ ଆପଣ ଆଉ ହାତ ଗଣତି ଆଉ 7-8 ଜଣ ବୋଧେ ଅଛନ୍ତି ଟୋଟାଲ ଗାଁରେ।
ହଁ, ଠିକ୍ ଅଛି, ବେଲେ ଆମକେ ପୁରା କେନେ ଦେବେ ଯେ ଜାଗା ଦେଇଦେଉନ୍, ଆମେ ଯାଇକିରି ସେନେ ମାରିକିରି ଆମେ ଏନ୍ତା ଗଛ କୁର୍ମା ମାରିକି ରହିମୁ ଆମେ।
ହଁ।
ହଁ, ଗଛ କୁର୍ମା ମାରିକି ରହିମୁ। ଡାଇରେକ୍ଟ ଇ 4-8 ଦିନର ଭିତରେ ଆସୁନ୍ ଆର୍ ଆମକେ ଡିହି ବାଡ଼ି ଦୁଇ ଢିସମିଲ ଦଉଛି, ଆମେ କେନାକୁନି ଗାଡ଼ି ଗୁଡ଼ା କରି ରହିମୁ।
ହଁ।
ଠିକ ଆଜ୍ଞା।
ହଁ।
ଗଭର୍ଣ୍ଣମେଣ୍ଟ କାଣା କଲା କି ସେ ଆର ପଟେ ଯେତିକି ପଇସା ଦେଇଥିଲା, ଆମକୁ ବି ଦେଇଥିଲା, ଆମେ ବି ଠିକ ରହିଯାଇଛୁ।
ହଁ।
2013 ପଲିସି ଅନୁଯାୟୀ ଆମକୁ ପଇସା ଦେବି କହିଲା, ଆଉ ସେ 2006 ଅନୁଯାୟୀ ଆମକୁ ପଇସା ଦେଇଛି ବର୍ତ୍ତମାନ।
ହଁ, ତ ସେଥିରେ ଆପଣ ରାଜି ନାହିଁ ହେବାର?
କେମିତି ରାଜି ହେବୁ ଆଜ୍ଞା? ରାଜି କେମିତି ହେବୁ କହୁନ୍?
ଆପଣ ଭିଟାମାଟି ସାରା ଜୀବନ ପାଇଁ ଛାଡ଼ିଦେବେ, କେତେ ପଇସା ଯଦି ସରିଯିବ, ଖାଇଦେଲେ ତ ସରିଯିବ, ଘର କରିଦେଲେ ତ ସରିଯିବ।
ଜମି ଆମେ ଠାପ କରବା ଲାଗି ଯେତେବେଳେ ଯାଉଥିଲୁ ଯେ ସେ ଟାଇମ୍କେ ଆମର ସବୁ ସେ ଟାଇମ୍କେ ପଇସା ଦଲାଲ ମାନେ ଖାଇଦେଲେ ପହିଲା, ଆମେ କରିବୁ କାଣା ଇହାତିନି?
ଓ, ଦଲାଲ ମାନେ ଖାଇଦେଲେ ସବୁ।
ହଁ, ଏ ଆମର ଏ ଦଶା ଏମିତି ଅଛି, ଆର୍ କ'ଣ କରିବୁ? ସରକାର ଆଜ୍ଞା ପ୍ରକୃତରେ ଅନ୍ଧା ସରକାର ଏଇଟା। ଏ ସରକାରର କୌଣସି ଠିକ ନାହିଁ।
ସ୍ୱାର୍ଥପର ସରକାର।
ସ୍ୱାର୍ଥପର ସରକାର। ଧନୀ ଲୋକ ଧନୀ ଆର୍ ଗରିବ ଲୋକ ଗରିବ।
ଲୋକ ଗରିବ, ଗରିବ ଲୋକକୁ ଚିହ୍ନୁ ନାହାନ୍ତି।
ତ ଏଇ ରାତିରେ ତ ଆପଣ ଡର ଲାଗୁଥିବ ରାତି ମାନେ ମୁଁ ତ ଗାଁ ଭିତରକୁ ଯଦି ଏଣ୍ଟ୍ରି କଲି, ମାନେ ଘର ମାନେ ଗାଁ ଭିତରେ କିଛି ଲୋକ ଦେଖାଯାଉନାହାନ୍ତି। ଗାଁ ଭିତରେ ବୁଲି ବୁଲି ଅଣାଇତେ ହେଲା ପରେ ଆପଣମାନଙ୍କୁ କେତେ ଜଣଙ୍କୁ ଦେଖିଲି।
କଣ କରିବୁ ଆଜ୍ଞା?
ଭୂତ କୋଠି ହେଇଯାଇଛି ଗାଁଟା।
ଭୂତ କୋଠି, ପ୍ରକୃତରେ ଭୂତ କୋଠି।
ଯିଏ ଜଣେ ମାରିଦେଲେ ବି ଚଳିଯିବ।
ଏତେ ବଡ଼ ବଡ଼ ସାପ ବାହାରୁଛନ୍ତି, ଡେଲି ସାପ ଆମେ ମାରୁଛୁ, ହେଲେ କ'ଣ କରିବୁ?
ଡେଲି ସାପ ବାହାରୁଛନ୍ତି?
ଡେଲି ସାପ ଆଜ୍ଞା, ଡେଲି ସାପ। ଏଇ ଜାଗାରେ ସାପ କୁଆଡ଼େ ଯିବେ? ସେପଟେ ଯାଇପାରନ୍ତି।
ହଁ, ଯେହେତୁ ଏଇ ଗାଁର ଭୂତକୋଠି ଗାଁର ପ୍ରାୟ ଲୋକ ଗାଁ ଛାଡ଼ିକି ପଳେଇଲେଣି। ଆଉ ହାତ କେତେଟି ଘର ବା ପରିବାର ଅଛନ୍ତି, ତାଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଆମେ ଦେଖିବା, ତାଙ୍କୁ ପଚାରି ବୁଝିବା ସେମାନେ କାହିଁକି ଗାଁ ଛାଡ଼ିକି ପଳେଇଲେଣି। ପାଖାପାଖି ମାନେ 99% ମାନେ ଲୋକ ଛାଡ଼ିକି ପଳେଇଲେଣି, ବସ୍ 1% ଲୋକ ଅଛନ୍ତି। ଆଉ ସେମାନେ କାହିଁକି ଯାଇନାହାନ୍ତି ସେଟା ପଚାରି ବୁଝିବା।
ନମସ୍କାର।
ଜୁହାର, ଜୁହାର, ଜୁହାର। କେନ୍ତା ଅଛ?
ଭଲ।
ଆଚ୍ଛା, ଆପଣଙ୍କ ଗାଁରେ ତ ସମସ୍ତେ ଗାଁ ଛାଡ଼ିକି ପଳେଇଲେଣି, ଆପଣ ଅଛନ୍ତି ଯେ?
ନାଇଁ ପାଇବାର ଆଜ୍ଞା।
ନାଇଁ ପାଇବାର ମାନେ ପାବାର ବା ନୂଆ ସରକାର ଆସିଛି ମାନେ।
ସରକାର ଯେ କାଁ କରବା ଆଜ୍ଞା?
ହଁ।
ପଇସା ନାଇଁ ଦେବାର ଆମକୁ।
ପଇସା ନାହିଁ ଦେବା।
ନାଇଁ।
ଆଚ୍ଛା, ପାନି କାହିଁ ତକ ଲାଗିଥିଲା?
ପାନି ସେ ବାହାଲ ଯାଇଥିଲା।
ଓ, ସେଇ ବାହାଲ ତକ। ତାହେଲେ ତ ସାପ ବେଙ୍ଗ ପଳେଇ ଆସିଥିବ ଆପଣଙ୍କ ଘରକୁ।
ହଁ, କେତେ ନା କେତେ ସାପ।
ହଁ।
ବହୁତ ପିଲୁ।
ତ କ'ଣ କଲେ ତାହେଲେ, ମାନେ କେମିତି କ'ଣ ମାନେ କେତେ ଟଙ୍କା ପାଇବାର ଅଛି ଆଉ କେତେ ଟଙ୍କା ଦେଉଛି ସରକାର?
ମୋଟ ପିଛା ପାଇବାର ଅଛି, ଜାଗା ପାଇବାର ଅଛି, ମୋଟ ପିଛା ହିଁ ପାଇବାର ଅଛି।
ହଁ।
ହଏ, ସେତ୍କି କହିବୁ।
ତ ମାନେ ସରକାରକୁ କହିଲା ପରେ କ'ଣ ହେଉଛି?
ସେଟା ଶୁଣବାର ନାହିଁ ଆମର କଥାବାର୍ତ୍ତା।
କଥା ଶୁଣିବାର ନାହିଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ଘର ଭିତରେ ଦେଖିବା। ଘର ତ ବି ଭାଙ୍ଗି ରୁଜି ଯାଇଛି। ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବି ମିଳିନଥିଲା, ଯାହା ପୂର୍ବ ସରକାରରେ ମିଳିନଥିଲା। ଗାଁ ତ ଛାଡ଼ିଯିବେ, ଆଉ କେମିତି କରିକି ଏବେ ରହୁଛନ୍ତି? ଆପଣଙ୍କ ଗାଁରେ କେହି ନାହାନ୍ତି ଏଠି ତ। ଜୁହାର ଜୁହାର ଜୁହାର।
ଓ ମାମୁଁ।
ଆଉ କାଣା କରିମୁ? କାନ୍ଦି କାନ୍ଦି ଏ ନଦୀ ପାଣିରେ ଭାସିଯିମୁ ଆମେ। ଆଉ ରହି କରି ରହି କାଁ ଲାଭ ଦେବା ଆମର?
7-8 ଜଣ ଅଛନ୍ତି। ତ ଆପଣଙ୍କୁ ଡର ଲାଗୁନି? ରାତି ଶୋଇଥିବେ, ଆପଣଙ୍କ ଘର ଦ୍ୱାର ପୁରା ପାଣି ବୁଡ଼ିଯିବ, ତ ସେତେବେଳେ କ'ଣ କରିବେ?
କ'ଣ କରିମୁ ଆରୁ? ସେ ନଦୀ ପାଣିରେ ଆଉ ହଲିଯିମୁ। ଆଉ କେନିକି ଆମର ତ ରହିବାର କାହିଁ ଥାବ ନାହିଁ।
କାନା କରୁଛ ମାଉସୀ? ଆପଣଙ୍କ ଗାଁକୁ ଛାଡ଼ି ଛୁଡ଼ିକି ଲୋକ ସବୁ ପଳେଇଲନି, ଆପଣ କ'ଣ ଏକୁଟିଆ ସାହସୀ ଦେଖାଉଛନ୍?
ହଁ, ଆମର କିଛି ମିଳିବାର ନାହିଁ।
ରାତି ଶୋଇଥିବେ, ପାଣି ଆସିବ ବୁଡ଼େଇକି ଭସେଇକି ମାରିଦବ।
ହଁ, କାଁ କରବ, ହେନ୍ତା କରି ରଖି ଥୋଇଥିମୁ ତ ପଇସା ମିଲବାର୍ ନାଇଁ।
କାଁ କରମୁ ଆଜ୍ଞା? ନାଇଁ ନ ତ ଆମର କି ଏଛିନ୍ ତ ଆମର ଜାଗା ନାଇଁ କି ଘର ଦ୍ୱାର କିଛି ନାଇଁ କି ପଇସା ବି ଆମେ ପାଇନି।
କିଛି ନାଇଁ। ଏଇଟା ଦେଖ, ଜଙ୍ଗଲ ଭିତରେ ଆମେ ଅଛୁ।
ଜଙ୍ଗଲ ଭିତରେ ଅଛୁ ଆମେ।
ହଁ।
କେନିକି ଯିମୁ, କେନ୍ତା କରି ରହିମୁ, କାଣା କରମୁ କହ?
ପଇସା ଅଛି ଯେ ଆମେ କାଁ କରମୁ? ପଇସା ମିଳିଲେ କାନୁ ଯିମୁ।
ଆମ ହାତେ ତ ପଇସା ବି ନାଇଁ।
ସରକାର ନାଇଁ ଦେବାର?
ନାଇଁ, କିଛି
ନାଇଁ।
କେତେ ଟଙ୍କା ଦେଇଥିଲା ଯେ ନେଲେନି?
ନାଇଁ।
କେତେ ଟଙ୍କା ଦେଇଥିଲା ଗୁଠେ ନିନ।
ନାଇଁ, ସେ ଘରର ପଇସା ଆଗରୁ ଦେଇଥିଲେ,
ସେ ଘରର ପଇସା ଛାଡ଼ି ଦିଅ ସେଟା।
ହଁ।
ସେଟା କେତେ ଦିନ ସରିଗଲାନ। ତ କାଣା କରମୁ ଆମେ, କେନେ ରହିମୁ?
ଇହାଦେ ଯେନ୍ଟାକି ନୂଆ ସରକାର ଆସିଛେ, ସେ ତ ଇହାଦେ ତାମାନେ ଚେଞ୍ଜ କରିନି।
ନୂଆ ସରକାର ତ ଶୁଣିବାର, ନୂଆ ସରକାର ତ ଭଲ ସରକାର ବୋଲି କହୁଛନ୍।
ଯେ ଭଲ ସରକାର ବୋଲୁଛନ୍ ଯେ ଆଜ୍ଞା, ସେମାନେ ଆମର କଥା ଶୁଣୁଛନ୍ କେ?
ଆମର କଥା କାଁ ଶୁଣିଲେ କାଇନ?
ନାଇଁ ଶୁଣବା।
ପୁରୁଣା ସରକାର ଏବେ ଯେନ୍ଟାକି ଜାଣି ନି ପାରିଲା, ଭଲ ସରକାର ନି ସେ ବୋଲି ତାହାକେ ଚେଞ୍ଜ କଲ ତମେ ମାନେ।
ହଁ। ହୁଁ।
ଇହା ଯେନ୍ ନୂଆ ସରକାର ଆସିଛେ, ସେ ସରକାର ପ୍ରତି ତମେ କାଣା କହୁଛ ସେ ସରକାରକେ?
ସେ ସରକାର ଆମର କାଣା ବୁଝୁଛନ୍ କାଁ? କିଛି ନାଇଁ ବୁଝବାର ପରେ ଆମେ ଏ ଜାଗାରେ ରହିଯାଇଛୁ, ଆମକେ ମଦତ ବି ନାଇଁ କରବା।
ଆମ ଯେ
ଆଚ୍ଛା, ପାଣି ତ ଆସିଥିଲା ହରି, ବର୍ଷା ଦିନ ତ ପାଣି ଆସିଥିଲା ହରି।
ହଁ ଆଜ୍ଞା, ପାଣି ଆସିଥିଲା ଆମର ପାଣି।
ପାଣି ଦେଖିକିରି କାଣା କଲ ଯେ?
ପାନି।
ପାଣି ଦେଖିକି କାଣା କଲ?
ପାଣି ଦେଖିକରି କାଣା କରମୁ ଆମେ? କେନିକି ଆର୍ ଯିମୁ ଆଜ୍ଞା?
କାଣା କରମୁ?
ଡରିନ?
ହଁ, ଡରଲୁ।
ଗାଁ ଲୋକ ତ ଛାଡ଼ି ଛୁଡ଼ିକି ପଳେଇଲେ।
ଡରିକରି ଆମେ ଯାଇକରି ରହିଲୁ, ଆମେ ସ୍କୁଲ ନେ ରହିଲୁ, ପଞ୍ଚାୟତରେ ରହିଲୁ, କିଛି ଦିନ ରହିଲୁ ଆଜ୍ଞା।
ହଁ।
ଫେର୍ ପାଣି ଟିକେ ତଲକେ ପଲାଲା କି ଆସିକରି ଫେର୍ ଇ ଜାଗାରେ ରହିଛୁ। ତ ଆମେ କାଣା କରମୁ କହ? କିଛି ଗୁଟେ ଆମକେ ସୁବିଧା ନାଇଁ କଲେ ତ ଆମେ ମରିଯିମୁ ନା।
ଆପଣଙ୍କ ଘର ଦ୍ୱାର କିଛି ନେଇ ଦେବାର?
ନାଇଁ, କିଛି
ନାଇଁ।
ପଇସା ବି ଯଦି ଦେଇଛି ଠିକ ଠାକ ନାଇଁ ଦେବାର?
ନାଇଁ, ପଇସା ନାଇଁ ଦେବାର।
ନାଇଁ, ନାଇଁ, ନାଇଁ ଦେବା।
ଆମକେ ମୁଡ଼ ପିଛା ପଇସା ମିଳିଲେ ସିନା ଆଜ୍ଞା ଆମେ ଯିମୁ, କେନେ ଜାଗା ଘିନିକରି ରହିମୁ।
ପଇସା କିଏ ଖାଇଦେବାର?
ଘରର ପଇସା, ଘରର ପଇସା ବହୁତ ଦିନୁ ପାଇ ସାରିଛୁ, କେବୁ ସରିଗଲାନ।
ହଁ।
ସେ ପଇସା ତ କେତେ ବରଷ ହେଇଗଲା, ସରିଗଲା।
30,000 25,000 ପାଇଛୁ, କେତେ ବର୍ଷ ହେଲାନ ସେଟା।
ହୁଁ ହୁଁ
ଆମେ ଖାଇକରି ସବୁ ସରେଇ ଦେନୁ, ଗରିବ ଲୋକ।
ହୁଁ।
ମୁଡ଼ ପିଛା ପଇସା ଯଦି ଆମକୁ ମିଲିଥିତା, ଆମେ ତାପରେ ସିନା ଆମେ କେନେ ଗୋଟେ ଜାଗାଟେ।
ମୋଟ ପିଛା ପଇସା ନାଇଁ ମିଲବାର?
ନାଇଁ।
ନାଇଁ ମିଲବା।
ମୋଟ ପିଛା ପଇସା କେତେ ଦଉଥିଲା ସରକାର?
କାହାକେ 7.5 ଲକ୍ଷ, 8.5 ଲକ୍ଷ, 9 ଲକ୍ଷ, ଏବେ ଦଉଛେ 10 ଲକ୍ଷ ବି।
ହଁ। ଆପଣଙ୍କୁ ନାଇଁ ହିସାବ କରିବାର?
ନାଇଁ, ନାଇଁ, ନାଇଁ।
ନାଇଁ, ଆମକୁ ହିସାବ ନାଇଁ କରବାର ଆଜ୍ଞା। କେନକି ଯିମୁ ଆମେ, କାଣା କରମୁ ଯେ କହ?
ଯେନ୍ଟା ଇହାଦେ ବର୍ତ୍ତମାନ ଲାଗି ଯେନ୍ଟା ଆସନ୍ ଆମର୍ ନୂଆ ଉପମୁଖ୍ୟମନ୍ତ୍ରୀ ତମର ଏରିଆର, ସେଟାକେ ଏଇ ବାବରେ କିଛି ନେଇକରି କାଣା ଜଣାଲ ନୁହେଁ?
ନାଇଁ, ଆସିଥିଲେ 6 ଜଣ।
ହଁ।
6 ଜଣ ଆସିଥିଲେ ଯେନ୍ଟାକି ଆମର୍ ନୂଆ ଉପମୁଖ୍ୟମନ୍ତ୍ରୀ,
ବଲାଙ୍ଗୀର ଭାଷାରେ କୁହନ୍ତୁ ନା।
ହଁ,
ସେ ନୂଆ ଉପମୁଖ୍ୟମନ୍ତ୍ରୀକେ ଇହାଦେ କାଣା ପିଟିସନ୍ ଦେଲ ନୁହେଁ?
ପିଟିସନ୍ ନାଇଁ ଦେବାର, 6 ଲୋକ ଆସିଥିଲେ, ଆମର ସବୁ ଲେଖିକରି ଖାଲି ନେଇଛନ୍।
ନାଇଁ, ଲେଖିକରି ନେଇଛନ୍ ଯେ ଆମର୍ ଉପମୁଖ୍ୟମନ୍ତ୍ରୀ ଜଣାଲ କି ଜଣାଲ ସେ?
ନାଇଁ ନାଇଁ
ନାଇଁ, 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 ନାଇଁ
ସେ
ନାଇଁ ଜାଣି।
ଜାଣ।
ତ ସାରା ଦେଶର ଯୋଉ ସାରା ରାଜ୍ୟର ବୁଝିବ ବୋଲି କହୁଛି, ତ ଆପଣ କହିଲେନି ଯେ?
ହଁ, ହଁ।
ନାଇଁ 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 କହିବାର ଆମେ।
ନାଇଁ କହବାର୍।
ଆମେ ନାଇଁ କହିବାର ଆଜ୍ଞା। ଆର କାଣା ଆମର ସୁବିଧା କରବେ ଯେ କିଏ ଜାନେ।
ଭୋଟ ବେଳେ ନାଇଁ କହିଥିଲ?
ଭୋଟ ବେଲେ ଆମକେ କହିଥିଲେ ଯେ ଆମର ତମର ସବୁ ସୁବିଧା କରମୁ ଆର୍ ଆମକେ ଭୋଟ ଦେଇକରି ଜିତେଇ ଦିଅ ବୋଲିକରି କହିଥିଲେ। ଆମେ ଭୋଟ ଦେଲୁ।
ଆମେ ଭୋଟ ଦେଲୁ।
ସେମାନେ ଜିତିଲେ କି ହାରଲେ ସେ କଥା ହେଲେ ଆମେ କେନ୍ତା ଜାଣିଲୁ? ଆମର ତ କିଛି ସୁବିଧା ନାଇଁ କଲେ ବେଲେ ଆମେ ଜାଣିଲୁ କେନ୍ତା କରି?
ହୁଁ ହୁଁ
ନାଇଁ ଜାନି ନା। ହେଁ, ଆମେ ଯଦି ବି ଅସୁବିଧା ଲୋକ ଯଦି ସୁବିଧାରେ ରହିଥିତୁ, ଆମେ ଜାନିଥିତୁ ଯେ ଆମର ଭୋଟରେ ଜିତିଲେ ଆର୍ ଆମକେ ସୁବିଧାରେ ରଖିଲେ ବୋଲି।
ହୁଁ। ତାହେଲେ ଭୋଟ ଜିତିଗଲେ ବି ଆପଣଙ୍କୁ ଲାଗୁଛି ସିଏ ଯେମିତି ହାରି ଯାଇଛି।
ହଁ ହଁ,
ହୁଁ,
ସେ ଭୋଟ ଜିତି ଯାଇଛି।
ହୁଁ।
ଜିତି ଯାଇଛି ହେଲେ ଆମେ ଭାବୁଛୁ ଯେ ହାରି ଯାଇଛି ବୋଲି।
ହୁଁ।
ତ ଆମର ଗୋଟେ କିଛି ସୁବିଧା କରୁ, ଆମକେ ଜାଗା ହେଲେ ଦଉ, ପଇସା ନାଇଁ ଦେଲେ ବି ଜାଗା ହେଲେ ଦଉ, ଆର୍ ଯଦି ଜାଗା ନାଇଁ ଦେଲେ ପଇସା ହେଲେ ଦଉ ଯେ ଆମେ କେନେ ଜାଗା ଘିନିକରି ରହିମୁ ବୋଲେ। ଇନ କାହାକେ ଆର୍ କହେମୁ ଆଜ୍ଞା ଆମେ? ଯେନ୍ତା ଇହାଦେ ଲୋକ ଆମେ ଏଠାନେ ବସା ରହିଛୁ, ଆମର ଯଦି କିଛି ନାଇଁ ବୁଝବାର୍, ଆମେ ଯେନ୍ତା ଅବସ୍ଥା ହେଇକରି କାନ୍ଦୁଛୁ, ସେମାନେ ବି ସେନ୍ତା ହଉ।
ଯେତେ ହତା ହେଇକରି ମରି ଯାଉଛୁଁ, ସେମାନେ ବି ଗଲେ ହେନ୍ତା ଆମର୍ ଲହ ବାହାରୁଛେ, ହେନ୍ତା ସେମାନେ ଗଲେ ତାଙ୍କର ଲହ ବାହାରି କରି ସେମାନେ ବି ଗଲେ ମରିଯାଉ।
ଏଇ ସୁକ୍ତେଲ ନଈରେ ତମେ ତ ନିଜେ ବୁଡ଼ିଯିବ।
ହଁ, ସୁକ୍ତେଲ ନଦୀରେ ସେମାନେ ଗଲେ ବୁଡ଼ି ଯାଉ।
ତ ଘରୁ ଯାଇନାହାନ୍ତି, ତ ଘର ଭାଙ୍ଗିଲେ ଆପଣ କିଏ?
ସେ ମୁଁ ନଥିଲା ସମୟ, ଦେଖନ୍ତୁ, ମୁଁ ଗାଡ଼ି ଚଲାଉଛି।
ହୁଁ ହୁଁ।
ସେ ସମୟରେ ଏସଲେ ଗାଡ଼ି ଆସିକିରି କାଟି ଦେଇଛନ୍ତି, କିନ୍ତୁ ମୋତେ ପ୍ରକୃତରେ ନାଇଁ, ପଇସା ନେଇଛି, କିନ୍ତୁ ପ୍ରକୃତରେ ମୋତେ ପ୍ରାପ୍ୟ ଦେଇନି।
ତ ପଇସା ଦେଇନାହାନ୍ତି? ହୁଁ
ବି ଗୋଟେ।
ହୁଁ
ଶୁଣନ୍ତୁ,
ପହଲା କଥା ମୁଇଁ କହୁଛେଁ ଯେ ଆକ୍ଚୁଆଲି ପହଲା ଇ ଯେନ୍ ଆମର ଇ ବିଜେଡ଼ି ସରକାରଟା ଥିଲା, ସେ ପ୍ରଶାସନକେ ବି ତାର ହାତ ବାରେସ ବନେଇଥିଲା। ସୁପର ମୁଇଁ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ କହୁଛେଁ ବି। କିନ୍ତୁ ଇହାଦିନେ ବି 7 ମାସ ବି ହେଇଗଲାନ ପୁରା ଇ ସରକାର କି ଇଟା ବି ସେଟା ଆମର ପ୍ରତି କିଛି ନାଇଁ କରବାର୍। ତାହେଲେ ମୁଖ୍ୟମନ୍ତ୍ରୀ ଆର୍ ସେ ଉପମୁଖ୍ୟମନ୍ତ୍ରୀ ଖାଲି ଗସ୍ତ କରୁଛନ୍ ଖାଲି ତାଙ୍କର ନିର୍ବାଚନ ମଣ୍ଡଳୀ ମାନଙ୍କୁ, କିନ୍ତୁ ଗରିବ ମାନଙ୍କୁ କିଏ ନାଇଁ ଦେଖବାର୍ ତାହେଲେ ଆକ୍ଚୁଆଲି।
ତାଙ୍କର ଭୋଟ ଦରକାର।
କିନ୍ତୁ ସେମାନେ ତାଙ୍କର ଭୋଟର ଦରକାର, ତାଙ୍କର ନୋଟ ଦରକାର, ନିଜର ସ୍ୱାର୍ଥ ଲାଗି ଇଲେକ୍ସନ୍ ଲଢ଼ୁଛନ୍। ଏଇଟା ଖାଲି ନାଇଁ ଏତ୍କି ଟଙ୍କା ମଦ ପଠେଇଦେମୁ ଆରୁ ମାଂସ ପଠେଇଦେମୁ ବୋଲିକିରି ଖାଲି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ ଆରୁ ଭୋଟ ଠକିକିରି ଖାଲି ନେଉଛନ୍। କିନ୍ତୁ ଗରିବର ଦୁଃଖ କିଏ ନାଇଁ ଶୁଣବାର୍। ତାହେଲେ ପହଲା କଥା ଆମର ତ ସମସ୍ୟା ଜଲବୁଡ଼ିଆ ଲୋକ ଆମେ ଆରୁ ନାଇଁ ଶୁଣବାର୍, ଆମେ କାଣା କହେମୁ ଆଜ୍ଞା? ସବୁ ଆମର ଏରିଆ ଯେତେ ବି ବର୍ତ୍ତମାନ ବି ଅଛନ୍ ବିଜେପିର ସରକାରର ସମସ୍ତେ ଗସ୍ତ କରୁଛନ୍, କିନ୍ତୁ ଜଲବୁଡ଼ି ଲାଗି କେହି ନାଇଁ ଆସବାର୍। ତାହେଲେ ଏଇଟା ଆମର ବହୁତ ବଡ଼ ଦୁଃଖର କଥା ଏଇଟା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।